ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଝାରପୋଖରିଆସ୍ଥିତ ବମ୍ବେ ଛକ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଐସ୍ୟ ଅଭିଷ୍ଠା ଓ ଆଶିଷ କର୍ମେ ଏବଂ ପୂଜନୀୟ ବାବାଇ ଦାଦାଙ୍କର ଦୈବ ଚେତନାରେ ବାରିପଦା ସତ୍ସଙ୍ଗ ଶ୍ରୀମନ୍ଦିରର 15ତମ ଉଦ୍ବୋଧନ ସ୍ମୃତି ମହୋତ୍ସବ, ଯାହାକି ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଦ୍ୱାରା ନୂତନ ଭାବରେ ନାମିତ ମୟୂରଭଞ୍ଜ ଜିଲ୍ଲା ସ୍ୱସ୍ତି ଶ୍ରୀପାଳି ମହୋତ୍ସବ ବମ୍ବେ ଛକ ସତ୍ସଙ୍ଗ ବିହାର ପରିସରରେ ଅନୁଷ୍ଠିତ ହୋଇଯାଇଛି।
ମୁଁ ଡକ୍ଟର ବୁଢ଼ାନ ମୁର୍ମୁ, ଏମଏଲଏ ସାରସକଣା। ଆଜି ଆମର ବମ୍ବେ ଛକ ପାଖରେ ଝାଙ୍ଗେଶ୍ୱରରେ ଯେଉଁ ସତ୍ସଙ୍ଗ ଜରିଆରେ ଆୟୋଜନ ହେଇଥିଲା ଜିଲ୍ଲା ସ୍ତରରେ ଗୋଟେ ମହାସଭା, ସେ ସଭାକୁ ଅତିଥି ହିସାବରେ ଯୋଗଦାନ ଦେବାକୁ ଆସିଥିଲି ଏବଂ ଦେଖିଲି ଏଠି ହଜାର ହଜାର ସଂଖ୍ୟାରେ ଲୋକମାନେ ସମାଗମ ହୋଇଛନ୍ତି ଏବଂ ମୋତେ ଆଜି ଅତିଥିର ମାନ୍ୟତା ଦେଇ କିଛି ବକ୍ତୃତା ଦେବାକୁ ବି ସୁଯୋଗ ଦେଇଥିଲେ। ମୁଁ କିଛି ବାଣୀ ବି ଦେଇଛି। ଦେଖୁଛି ଏଠି ଲୋକମାନେ ବର୍ତ୍ତମାନ ଧର୍ମପରାୟଣ ହେଇ ଆସିଲେଣି। ସମସ୍ତଙ୍କ ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରଖି ସମସ୍ତେ ଗୋଟେ ୟୁନିକ୍ ଡ୍ରେସ୍ କୋଡ଼୍, ସମସ୍ତେ ଧଳା ପୋଷାକ ପରିଧାନ କରି ଆସିଥିଲେ।
ଏଟା ଡିଷ୍ଟ୍ରିକ୍ଟ ୱାଇଜ୍ ହେଉଛି। ଆମର ଆଚାର୍ଯ୍ୟଦେବଙ୍କର ଆଶୀର୍ବାଦକୁ ବହନ କରି, ପୂଜନୀୟ ବାବାଇଦାଙ୍କର ଅମୀୟ ପ୍ରେରଣା ତଥା ତାଙ୍କର ନିର୍ଦ୍ଦେଶକୁ ମାନିକିରି ସମସ୍ତ ମୟୂରଭଞ୍ଜବାସୀ, ଉଦଳା, ଆମର ବାଙ୍ଗିରିପୋଷି, ବାରିପଦା, କପ୍ତିପଦା, ସାରସକଣା, ବମ୍ବାଇ ଛକ, କୁଳିଅଣା ସମସ୍ତେ ମିଶିକିରି ଗୋଟେ ଭାଇଚାରାର ପ୍ରଦର୍ଶନ। ଠାକୁରଙ୍କର ଯେଉଁ ଆବିର୍ଭାବ ହେଇଥିଲା, ମଣିଷମାନଙ୍କ ପାଇଁ ଆସିଥିଲେ ମଣିଷ ହେଇ।
ଏହି ମହୋତ୍ସବକୁ ସତ୍ସଙ୍ଗ ବିହାରର ଭକ୍ତମଣ୍ଡଳୀଙ୍କ ଦ୍ୱାରା ବ୍ରହ୍ମ ମୁହୂର୍ତ୍ତରେ ବେଦ ମାଙ୍ଗଳିକ ଓ ନହବତ ପ୍ରତ୍ୟୁଷରେ ଉଷା କୀର୍ତ୍ତନ, ପ୍ରାତଃ 7ଟା 13 ମିନିଟ୍ରେ ବିନତି ପ୍ରାର୍ଥନା, ନଗର କୀର୍ତ୍ତନ ସହ ସକାଳ 8ଟା 30 ମିନିଟ୍ରେ ମହୋତ୍ସବର ଉଦ୍ବୋଧନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ନିମନ୍ତ୍ରିତ ମୁଖ୍ୟ ଅତିଥି ଭାବେ ସାରସକଣା ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁ, ଅତିଥି ତାପସ ଦତ୍ତ ଯୋଗଦେଇ ଉପସ୍ଥିତ ଭକ୍ତମାନଙ୍କୁ ତାଙ୍କର ସୁଚିନ୍ତନ ବକ୍ତବ୍ୟ ରଖିଥିଲେ। ସମଗ୍ର ମୟୂରଭଞ୍ଜ ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲା ଏବଂ ରାଜ୍ୟର ଭକ୍ତ ସାଡ଼ମ୍ବରେ ବିଭିନ୍ନ ମାଙ୍ଗଳିକ ଅନୁଷ୍ଠାନାଦି ମଧ୍ୟରେ ଉଦଯାପିତ ହୋଇଯାଇଛି। ମହୋତ୍ସବର ସଭାପତି ଶ୍ରୀଯୁକ୍ତ ବେଣୁଧର ମହାରଣା, ସମ୍ପାଦକ ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାନ୍ତ, ଅଧ୍ୟକ୍ଷ ଶ୍ରୀଯୁକ୍ତ ନିରଞ୍ଜନ ମହାପାତ୍ର ପ୍ରମୁଖଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ ହୋଇଥିବା ଦେଖିବାକୁ ମିଳିଛି।
ଏବଂ ଏଇଟା ସତ୍ସଙ୍ଗର ଆଚାର୍ଯ୍ୟ ପରମେଶ୍ୱର ଦାଦାଙ୍କର ଯେ ଆଶୀର୍ବାଦ ପ୍ରାପ୍ତ ଏହି ସତ୍ସଙ୍ଗ ଉତ୍ସବ। ଆଉ ଏଇ ଉତ୍ସବଟା ଦୀର୍ଘ 15 ବର୍ଷ, 16 ବର୍ଷ ହେଲା ଏଇ ଚାଲିଛି, ବାରିପଦାରେ ହେଉଥିଲା। ଏଥର ଆଚାର୍ଯ୍ୟ ନିର୍ଦ୍ଦେଶ ଦେଇଛନ୍ତି ବିଭିନ୍ନ ଭାବରେ ଭ୍ରାମ୍ୟମାଣ ଭାବରେ ଉତ୍ସବ କରିବା ପାଇଁ। ତେଣୁ ଏଥର ବମ୍ବେ ଛକରେ ଉତ୍ସବଟା ହେଇଛି।
ଇଏ ଦୀର୍ଘ 15 ବର୍ଷ ହେଲାଣି ପ୍ରୋଗ୍ରାମ ବାରିପଦା ତ୍ରିପଟସ୍ତିଆ ପାଖରେ ଶ୍ରୀମନ୍ଦିର ଉଦ୍ବୋଧନ ହେବା ପରେ ଏଟାକୁ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହା ପ୍ରତ୍ୟେକ ବର୍ଷ କରାଯାଉଥିଲା, କିନ୍ତୁ ଆଚାର୍ଯ୍ୟଦେବଙ୍କ ନିର୍ଦ୍ଦେଶ ଅନୁସାରେ ଏହାକୁ ବିଭିନ୍ନ ଜାଗାରେ ଚେଞ୍ଜ, ମାନେ ମୁଭେବୁଲ୍ କରିକିନା ଏ ଉତ୍ସବଟାକୁ କରାହେଉଛି। ଜିଲ୍ଲା ସାରା ଲୋକ ଆସି ସେଠି ଏକତ୍ରିତ ହେଉଛନ୍ତି ଏବଂ ଏହା ଏକ ବଞ୍ଚିବା ବଢ଼ିବାର ରାସ୍ତା, ଭାଇଚାରା ଦୀକ୍ଷାର ଯେଉଁ ମୂଳ ମନ୍ତ୍ର ଯେ ଏକ ଆଦର୍ଶଙ୍କ ପାଖରେ ଆମେ ସମସ୍ତେ ଶରଣାଶ୍ରତ ହେଲେ ଆମମାନଙ୍କର ଜୀବନ ଉଦ୍ଧାର ହେବ।
ଛୋଟ ଛୋଟ ପିଲାମାନେ ସଙ୍ଗୀତ ଗାନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରି ଉପସ୍ଥିତ ଭକ୍ତମାନଙ୍କୁ ହୃଦୟସ୍ପର୍ଶୀ କରାଇ ପାରିଥିଲେ। ଶେଷରେ ସମସ୍ତ ଉପସ୍ଥିତ ଭକ୍ତବୃନ୍ଦ ପ୍ରସାଦ ସେବନ ଆନନ୍ଦ ବଜାର କରି ଆତ୍ମସନ୍ତୋଷ ଲାଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସତ୍ସଙ୍ଗ ବିହାରର ସମସ୍ତ କର୍ମକର୍ତ୍ତା ମଣ୍ଡଳୀଙ୍କ ପୂର୍ଣ୍ଣ ସହଯୋଗରେ ସଫଳ ରୂପାୟନ ହୋଇଥିବା ଦେଖିବାକୁ ମିଳିଛି। ଶାନ୍ତି ଶୃଙ୍ଖଳା ନିମନ୍ତେ ଝାରପୋଖରିଆ ଥାନା ତରଫରୁ ପୋଲିସ ମୁତୟନ କରାଯାଇଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ଜଗନ୍ନାଥ ମୁର୍ମୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।